ବୋଉ କ'ଣ ନେଇକି? ଚାଲ ଚାଲ, ଘରକୁ ଚାଲ। କହ, ଏଇଠି ଖାଇବୁ? ନେନି, ଏଇଟା ନେନି। ମସଲା ହେଇଗଲା। ଭେଣ୍ଡିଟା ପକଉନୁ।
ପାଣି ଦେନି?
ନା ନା, ଆଗେ ସବୁବେଳେ ଦରକାର ଏଇଆ କରୁଛୁ। ତ ଆଜି ଆମର ଏଠି ଭେଣ୍ଡି ତରକାରୀ ହେଉଛି। ଆଉ ମା ତ ଏତେ ସେ କହୁଛି ଯେ ନାକ ଏତେ ମାନେ।
ଭେଣ୍ଡି ପକେଇଦେମି ଆଜି?
ନା, ଆଚ୍ଛା ଥା, ପଛରେ ପକେଇବୁ। ଏଇ ଦେଖନ୍ତୁ, ଆଳୁଟା ପକେଇ କଷା ହେଉଛି ଆଉ ଭେଣ୍ଡିଟା ଏଠି ଭଜା ହେଇକି ଅଛି। ଆଉ ହୁଁ, ପକେଇଦେ। ତ ଏବେ ଏଠି ଭେଣ୍ଡି ବି ପକେଇଦେଲା। ସେଇଭଳିଆ ରଖିଦେ ଭେଣ୍ଡି ସନ୍ତୁଳା। ମୋ ପାଇଁ ଟିକେ ରଖିଦେ କଷା। ହଁ, ସେ ଯେଉଁ ପାଣି ଦେଇଦେଲା ପରେ ତା ଟେଷ୍ଟ ଖରାପ ହେଇଯିବ, ମୁଁ ଜାଣିଛି। ତ କାହାକୁ କାହାକୁ ଭେଣ୍ଡି କଷା ଭଲ ଲାଗେ, କାହାକୁ କାହାକୁ ଭେଣ୍ଡି ଭଜା ଭଲ ଲାଗେ, କାହାକୁ କାହାକୁ ଭେଣ୍ଡି ତରକାରୀ ଭଲ ଲାଗେ, ଟିକେ କମେଣ୍ଟ କରିକି ଜଣେଇବେ। ମୋତେ ତ ଭେଣ୍ଡି ଭଜା, ଗୋଟା ଭଜା ଗୋଟେ ଭଲ ଲାଗେ ସବୁ।
ସିଝିଛି ଆଳୁ ଗୁଡ଼ାକ ରଖ।
ଏବେ ପାଣି ଦେଇଦେ, ଢାଳ ପାଣି। ପାଖରୁ ଦେଖନ୍ତୁ, ପୁରା ସୁନ୍ଦରିଆ ଦେଖାଯାଉଛି। ଏବେ ପାଣି ଦିଆଯିବ। ଏଠି ପାଣି ବି ଦିଆହେଇଗଲା। 10 ମିନିଟ୍ ଭିତରେ ରେଡ଼ି ହେଇଯିବ ତରକାରୀ। ଟାଇମ୍ କେତେଟା ହେଇଛି? ଗୋଟେ ହେଲାଣି। କୋଉଦିନ ଆମର ଲେଟ୍, କୋଉଦିନ ବେଣୁଷ, ଆମର କିଛି ଠିକ୍ ଠିକଣା ନାହିଁ।
ଡେରି ହେଉଛି ବହୁତ, ଏତେ ହେଲା ଡେରି ହେଉଛି।
ତ ଏଠି ପାଣି ଦିଆଗଲା, ଏବେ ଢଙ୍କେ ଦେଇକି ପଳେଇବା। ଅଳ୍ପ ପାଣି ଦେ, ବେଶୀ ଦେନା।
କଷା ମସା ଉଠା।
ହୁଁ, ମରିବୁ, ମତେ ମାରିବୁ। ଚିଞ୍ଚୁ ନା, ଚିଞ୍ଚୁ ନା, ମୁଁ କି ହଲି ହଲିକା ଚାଲି ଯାଉଛି।
ତାର ଆଣିବ, ତାର ତତେ ଦବ।
I ପାଣି ବାଲ୍ଟିଟା ନେଇକି ଯା ଆଣିବୁ।
ସେ ପାଣି ଆଣିବ।
କଣ କି କିଏ ଅନା କହୁଛୁ? ଚିଞ୍ଚୁ ନା ମୁଁ କେ ବେ ଦୀପ ନାହିଁ। ବୋଉ କଣ କହୁଛି? ତୁ ମତେ ମିଠି ସିଠି ଆଣିକି ଦଉଛୁ ଖାଇବା ପାଇଁ। ତୁ ମତେ ଦେଖେ, ହଲି ହଲିକା, ହଲି ହଲିକା, ହଲି ହଲିକା।
ଫଟୋ ଉଠା, ଫଟୋ।
ଦେଖ ଦେଖ ଦେଖ।
ଅନା ଅନା ରେ ଅନା, ଏ ବାଡ଼ି ଖଣ୍ଡା, ବାଡ଼ି ଖଣ୍ଡା।
ଚିଞ୍ଚୁ ନା ମୁଁ କେ?
ଏଇଆ କହୁଥିଲି ଅନା। ଶ୍ୱଶୁର ଆସିଥିଲା।
ଭାଇ, ଶାଗ ଭଜା ଖାଇବୁ ନା? ବୋଉ ଭାଜୁଛି, ଖାଇବୁନି? ଆଉ କଣ ଖାଇବୁ?
ବସରେ ମୁଁ ଯାଏ ଶାଗ ଭାଜି।
କଣ କରିବୁ, କଣ କରିବୁ? କଥା ତ ବହୁତ ବଡ଼ ବଡ଼ କହୁଛୁ। ବାପା କଣ କରୁଛି? बादल बरसा बिजुली सावन को पानी। ଏ ଯା, କଥା ତ ବହୁତ ବଡ଼ ବଡ଼ କହୁଛୁ ଭାଇ। ବାପାକୁ ଦେଇ ଆସିବୁ, ମାଆକୁ ଦେଇ ଆସିବୁ, ତୁ ଯା। ତରକାରୀ ଖାଇବୁନି? ଖାଇବୁନି ତ? ପଛରେ ଆଉ ଖୋଜିବୁନି। ମୁଁ ଖାଇଦେବି ତ। ଖାଲି ଶାଗ ନଗେଇ ଖାଇବୁ। ଏ ମାଛ ଟିକେ ନଉନୁ। ମୋ ମାଛ ଫ୍ରାଏଟା ଦେନି। ମତେ ମାଛ ଫ୍ରାଏ ଦେଇଯିବୁ। ଇସି ଇସି ଇସି, ଭାଇ ପାଣି ପିଇଦେଲା, ପାଣି ପିଇଦେଲା।
ବାପା ଶାଗ ଦେ, ମୁଁ ଦେଇ ଆସେ। ଲଙ୍କା ଡବାଟା ସେଇଠି ଅଛି। ନାଇଁ, ଲଙ୍କା ଗୋଟେ ଖୋଲିକି ଦେ। ଖାଇଦେ, ଖାଇଦେ ଶାଗ ଲଗେଇକି।
ତରକାରୀ ଖାଇବନି ପାଗଳ।
ତୁ ତ ଭାଇ ବହୁତ ମୁଣ୍ଡ ଖାଉ, ଚୁପଚାପ ଖାଇବା ଲୋକ ଖାଇବୁ, ଅଧିକ ରୋଲ କରୁଛୁ। ଖାଲି ପାଣି ପିଇଯା। ଆଜି ଭାଇ କେମିତି ପାଣି ପିଉଛି ମୁଁ ଭାବୁଛି।
ତରକାରୀ ଦେଖା ଟିକେ ଦିଏ, ଅଳ୍ପ ଟିକେ ନେ, ଖାଇଟା ଦେଖା।
ହେଲେ ବହୁତ ତରକାରୀଟା ଅଲଗା, କଷାଟା ଅଲଗା ବୋଧେ।
ଭଲ ହେଇଛି ତରକାରୀ, ନେ।
ନା ନା।
ପାଗଳ ରାତିରେ 8।
ହଁ, ଯୋଉ 1:35। ତୁ ଖାଇଦେ ଭାଇ।
ନାଇଁ, ଯାଇଥିଲୁ।
ଏଠି ଏବେ ଏଇ ସମସ୍ତେ ଏଠି ଖାଉଛନ୍ତି। ଏଠି ଭାଇ ଖାଉଛି, ଏଠି ମା ଖାଉଛି, ମୁଁ ବି ଚାଲିଲି ଖାଇବା ପାଇଁ।
କିଏ ଥିଲେ?
ତ ଏଠି ଫଟାଫଟ ଖାଇଦେଇକି ମୁଁ ଆସିଛି। ଆଉ କେତେ ସାରା ଚଢ଼େଇ ସବୁ ବସିକି ଖାଉଛନ୍ତି। ତା ପାଖକୁ ଯିବୁ ମାନେ ପଟକିନା ଉଡ଼ିଯିବେ। ହାଇ ଚଢ଼େଇ। ପୁରା ଜୁମ୍ କଲା ବେଳୁ ଦେଖନ୍ତୁ, ପୁରା ଛୋଟ ଛୋଟ। ଏ ପଳେଇଲା ଗୋଟେ ଉଡ଼ିକି। ଦେଖିକି ଚାଲ, ପଡ଼ିଯିବୁ। ଲାଇଟ୍ ଲଗେଇ ଚାଲ। ହେଲେ ବୋଉ, କେତେବେଳେ ସରିବ ଆଜି?
କଣ ହେଲା ମୁଁ କେମିତି ଜାଣିବି? କେତେବେଳେ ବ୍ରାହ୍ମଣ ଆଇଲାଣି ତରକାରୀ କି କଣ ମୁଁ କେମିତି କହିଦେବି? କହୁଥିଲା ଖାଲି ଗଲେ ବେଣ
ଆପଣ ଘରେ ସଞ୍ଜ ଦେଇକି ଯିବୁ ନା ଆଉ।
ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଏଇଟା ତ ଜାଣିଥିବେ କି ମୁଁ ଡେଲି ଆଶ୍ରମ ଯାଏ। ତ ଆଜି ଥିଲା ଭାଗବତ ପୁନେଇ, ତ ସେଥିପାଇଁ ଆମେ କାଲି ଯାଇଥିଲୁ, ମୁଁ ଯାଇଥିଲି, ବୋଉ ବି ଯାଇଥିଲେ, ସମସ୍ତେ ଯାଇଥିଲେ। ଆଉ ସେଠି ବହୁତ ସାରା ଲୋକ ଥିଲେ। ତ ସେଠି ଭଜନ କୀର୍ତ୍ତନ ହେଉଥିଲା। ତ ସବୁ ସରିଲା ପରେ ଏଠି ଦେଖନ୍ତୁ, ଏବେ ସବୁ ସରିଗଲାଣି, ତ ସବୁ ଉଠୁଛନ୍ତି। ଆଉ ଏବେ ଭୋଗ ଖାଇକି ଘରକୁ ଫେରିବାର ଟାଇମ୍ ଆସିଗଲା। ଆଉ ଠାକୁର ପାଖକୁ ଆସିବୁ, ସେ ଯେଉଁ ଗୋଟେ ଖୁସି ନା ଆଉ କେଉଁଠି ବି ମିଳିବନି।
ଅଜବ ଲୋକ। ମୁଁ ଛତିଆ ବଟକୁ ଯାଇସାରିଲି, ଟ୍ରେନରେ ଯାଇକି କିଏ କାଗଜ ଦଉଛି, ମୁଁ କେମିତି ତା ନାଁ ନେବି? ଆଗ କାଗଜ ଦେଇଛ ପୁଅ ବୋଧେ କାହିଁ?
ଝାମେଲା ତ ଜଣ ଜଣ ଯାଇକି ଇଏ କରନ୍ତି।
ଚାମଚାରେ ହାତ ମାରି ବାହାର କରୁନୁ। ସେ ହାତଟା ଧୁଅ, ହାତଟା ଧୋଇକି ପରିଷ୍କାର କର। ଚମଚାରେ ବାହାରୁନି ହେଲା, ଖସଉଥିବୁ ନା? ହଁ।
ପତର ଦିଅ।
ରହିଥ ରହିଥ, ତଳୁ ତଳୁ।
ଗୋଟେ କାଦୁଅ କାଦୁଅ।
ତ ଆଜିର ବ୍ଲଗ୍ଟି ହେଉଛି ଏଇଟା। ତ ଆଜି ପୂର୍ଣ୍ଣିମା ଥିଲା, ତ ମୁଁ ତ ଆପଣଙ୍କୁ କହିଛି କି ମୁଁ ଡେଲି ଆଶ୍ରମ ଯାଏ। ତ ଏଠି ଏବେ ଆଜି ପୂର୍ଣ୍ଣିମା ପାଇଁ ଏଠି ସବୁ ନୀତି ଫୀତି ହେଇଥିଲା, ଭୋଗ ହେଇଥିଲା, ଯେଉଁ ଖିଚୁଡ଼ି, ତ ଖିଚୁଡ଼ି ଆଉ ଯେଉଁ ଏ ଭୋଗଟା ଯେଉଁ ସବୁ ଫଳମୂଳ ପଡ଼ିକି ଯେଉଁ ହେଇଥିଲା। ତ ବାସ୍ ଭୋଗ ଖାଇକି ଏବେ ଘରକୁ ଆସିବା ଟାଇମ୍ ହେଇଗଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ବୋଉ କଣ ନେଇକି
ତ ମୁଁ ରହିଲି, ଜୟ ଜଗନ୍ନାଥ।
ଚାଲ, ଚାଲ, ଘରକୁ ଚାଲ।
କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।
ଏଇଠି ଖାଇବୁ? ନାଇଁ ନାଇଁ, ଏଇଟା ନେନି।
ରଖ, ତା ଉପରେ ରଖ। ସେଇଟା ଢାଳି ଦେ, ଢାଳି ଦେ, ହଁ।
ଆଲୋ।